ଚତୁର୍ଥ ଜାତୀୟ ବକ୍ସିଂ ପ୍ରତିଯୋଗିତାର ଫାଇନାଲ ମ୍ୟାଚରେ ଜୁରୀ ଅଧିକାରୀ ଗାଏବ। ଚତୁର୍ଥ ଜାତୀୟ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ସୁନ୍ଦରଗଡ଼ରେ 12 ତାରିଖରୁ ଚାଲିଛି। ଅବ୍ୟବସ୍ଥାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇସାରିଛି। ବକ୍ସିଂ ପ୍ରତିଯୋଗିତାରେ ପ୍ରତିନିଧି ଅନିଲ କୁମାର ବହିଦାରଙ୍କୁ ପଚାରିବାରୁ ମୁଁ ନିଜେ ଜୁରୀ ଅଧିକାରୀ ଅଛି ବୋଲି କହିଥିଲେ ଏବଂ 12 ଓ 13 ତାରିଖ 2 ଦିନ କାର୍ଯ୍ୟ ତୁଲାଇଥିଲେ। 14 ତାରିଖ ଫାଇନାଲ ଦିନ ଶ୍ରୀ ବହିଦାରଙ୍କୁ ପ୍ରତିଯୋଗିତା ସମୟରେ ଦେଖାଯାଇନଥିଲା। ତାଙ୍କ ଚେୟାରରେ ଅନଭିଜ୍ଞ ବ୍ୟକ୍ତିମାନେ ବାରମ୍ବାର ଜଣକ ପରେ ଜଣେ ବସି ଜୁରୀ କାର୍ଯ୍ୟ ନିର୍ବାହ କରିଥିଲେ। ଏପରିକି ଅନଭିଜ୍ଞ ଦୁଇ ଜଣ ଜଜ୍ କାର୍ଯ୍ୟ ତୁଲାଇଥିଲେ। ଯେଉଁ ଦୁଇ ଜଣଙ୍କ ଜଜ୍ କାର୍ଯ୍ୟ ତୁଲାଇବା ପାଇଁ କୌଣସି ଜ୍ଞାନ ନାହିଁ, ଯଦ୍ୱାରା ଭଲ ଖେଳୁଥିବା ଖେଳାଳି ବିଜୟୀ ହେବାଠାରୁ ବଞ୍ଚିତ ହେଉଥିଲେ। ଏହାକୁ ନେଇ ଅନେକ ରାଜ୍ୟର କୋଚ୍ମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଣୁ ଭବିଷ୍ୟତରେ ଓଡ଼ିଶା ଆମେଚର ବକ୍ସିଂ ସଂଘର ସାଧାରଣ ସମ୍ପାଦକ ଅନିଲ କୁମାର ବହିଦାର ଏପରି ଅନଭିଜ୍ଞ ଜୁରି, ରେଫରୀ ଏବଂ ଜଜ୍ମାନଙ୍କୁ ପ୍ରତିଯୋଗିତାଗୁଡ଼ିକରେ ଦାୟିତ୍ୱ ନ ଦେବା ପାଇଁ ବକ୍ସିଂ ଖେଳାଳି, କୋଚ୍ ତଥା ବକ୍ସିଂ ଖେଳକୁ ଭଲ ପାଉଥିବା ବ୍ୟକ୍ତିମାନେ ମତ ରଖିଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।